ଖୋଲିବ ସିନେମା ହଲ୍। ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜାନୁଆରୀରେ କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ଅଞ୍ଚଳରେ ସିନେମା ହଲ୍, ଥିଏଟର ଖୋଲିବାକୁ ଅନୁମତି ମିଳିଛି। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିଭଳି 200 ଲୋକଙ୍କୁ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ସ୍ଥାନୀୟ ପ୍ରଶାସନର ଅନୁମତିରେ ଖୋଲିପାରିବ। ଏସବୁକୁ କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିବାକୁ ଅନୁମତି ମିଳିପାରିବ। ସେଭଳି କରୋନା ପାଇଁ ଜିରୋ ନାଇଟ୍ ବାରଣ କରିଛନ୍ତି ରାଜ୍ୟ ସରକାର। ଜିରୋ ନାଇଟ୍ ବାରଣ ନେଇ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଅପେକ୍ଷା କରାଯାଇଥିଲା କି କେବେ ଥିଏଟର ଖୋଲିବ ଏବଂ ତା ସହିତ ସମସ୍ତଙ୍କର ନଜର ରହିଥିଲା ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ, ତ କ'ଣ ଆସିଛି ଗାଇଡଲାଇନ୍ ଜାନୁଆରୀର?
ଦେଖନ୍ତୁ, ଏଇ ଜାନୁଆରୀ ଗାଇଡଲାଇନ ଯାହା ଆପଣ କହୁଥିଲେ ଯେ ଅଧିକରୁ ଅଧିକ ଯୋଉ ଅନଲକ୍ କରାଯାଉଛି ଏବଂ ଯାହା ସିନେମା ହଲ୍ ରହିଛି, ଥିଏଟର ରହିଛି, ଏଇ ସବୁ ଅଧିକ ଅନଲକ୍ କରାଯାଉଛି ଏବଂ 50% କାପାସିଟିରେ ସିନେମା ହଲ୍ ଯୋଉ ଖୋଲିବ କଥା କହୁଛି ଏବଂ ସବୁ ପ୍ରକାର ଯୋଉ SOP ଯୋଉ ରହିଛି, ଦେଖନ୍ତୁ, ମାସ୍କ ଠୁ ଆରମ୍ଭ କରିକି ସୋସିଆଲ ଡିଷ୍ଟାନ୍ସ, ସେ ସବୁ ପାଳନ କରିକି ହିଁ ଏସବୁ ଆକ୍ଟିଭିଟିଜ, କଲଚରାଲ ଆକ୍ଟିଭିଟିଜ ହବ। ଆଉ ଗୋଟେ କଥା ନୀଳିମା, ଓପେନ ଏୟାର ଥିଏଟର, ଯାତ୍ରା, ଏଣ୍ଟରଟେନମେଣ୍ଟ ପାର୍କ ଏସବୁ ମଧ୍ୟ ପରମିଟ ଦିଆଯାଇଛି। କିନ୍ତୁ ଯୋଉ ସ୍ଥାନୀୟ ଅଧିକାରୀ ରହିଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ରହିଛନ୍ତି, ମ୍ୟୁନିସିପାଲ କମିଶନର ରହିଛନ୍ତି, ସେମାନେ ହଉଛନ୍ତି ପ୍ରପର ଅଥରାଇଜ ପର୍ସନ। ସେମାନେ ହିଁ ଏକୁ ପରମିଶନ ଦେବେ। ତ ଯାହା ପ୍ରୋଟୋକଲ ରହିଛି, ସେଫ୍ଟି ପ୍ରୋଟୋକଲ ମାନିକି ତାକୁ ଫେସ୍ ମାସ୍କ ହେଲା, ଯେମିତି ଫିଜିକାଲ ଡିଷ୍ଟାନ୍ସ ଯୋଉ ରହିଲା, ସେ ସବୁ ମାନିକି କରିବାକୁ ପଡିବ। ଦେଖନ୍ତୁ ଆପଣ, ଯାତ୍ରା ନେଇକି ବହୁତ ହୋହାଲ୍ଲା ମଧ୍ୟ ହଉଥିଲା, ବହୁତ କଳାକାର ମାନେ ମଧ୍ୟ ସେ ବହୁତ କଥା କହୁଥିଲେ। ସରକାର ଶେଷରେ ତା ମାନି ନେଇଛନ୍ତି ଏବଂ ଦାବି କରୁଥିଲେ, ନିହାତି ଭାବେ ଦାବି କରୁଥିଲେ।
ବିଲକୁଲ ଦାବି କରୁଥିଲେ ଖୋଲିବା ପାଇଁ।
ତ ଏଇ ଆଲାଉ କରାଯାଇଛି, କିନ୍ତୁ ଯାହା କୋଭିଡ ଗାଇଡଲାଇନ ରହିଛି, ଗାଇଡଲାଇନକୁ ପାଳନ କରିକି ହିଁ ଏସବୁ କରାଯିବ। ଆଉ ଗୋଟେ କଥା ଯାହା କୁହାଯାଇଛି, ଯୋଉ ସ୍କୁଲ ଏବଂ କଲେଜ କଥା କୁହାଯାଇଛି, ସେଥିରେ ସିଧାସଳଖ କୁହାଯାଉଛି ଯୋଉ କନସର୍ନ ଡିପାର୍ଟମେଣ୍ଟ ଅଛି, School and Mass Education authorize ଟିକେ ପ୍ରପର ଯାହା ଯୋଉ ରହିଛି ଡିସିସନ ନେବାରେ ଏବଂ ହାୟର ଏଜୁକେସନ ଯୋଉ ରହିଛି, ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଯୋଉ ଖୋଲିବା ନେଇ ହାୟର ଏଜୁକେସନ ଅଥରାଇଜ କରାଯାଇଛି, ସେମାନେ ଏସବୁ ଉପରେ ନିଷ୍ପତ୍ତି ନେବେ। ତ ମୋଟାମୋଟି କହିବାକୁ ଗଲେ ନୀଳିମା, ଯୋଉ ଅନଲକ୍ ଯୋଉ ରହିଛି ଏବଂ ଏଥିରେ ବହୁତ କିଛି ରେଷ୍ଟ୍ରିକ୍ସନ ଯୋଉ ଆଗରୁ ଥିଲା, ଅନେକ ତ ଉଠେଇ ଦିଆଯାଇଥିଲା ଏବଂ ଆଉ କିଛି ରେଷ୍ଟ୍ରିକ୍ସନ ଉଠେଇ ଦିଆଯାଇଛି। ତେବେ ଆଉ ଗୋଟେ କଥା, ଯୋଉ ବିଭିନ୍ନ ପ୍ରକାର ଆୟୋଜନ ଯୋଉ ମଧ୍ୟ କରାଯାଉଛି, କଲଚରାଲ ଏବଂ ସାମାଜିକ ଏଣ୍ଟରଟେନମେଣ୍ଟ ଏସବୁ ଆୟୋଜନ କରାଯାଉଛି, ତାକୁ ମଧ୍ୟ ଅନେକ ରିଲାକ୍ସେସନ ଦିଆଯାଇଛି ଏବଂ କେମିତି ଦର୍ଶକମାନେ ପହଞ୍ଚି ପାରିବେ, ଦେଖିପାରିବେ। ଏବଂ ସବୁଠି ଗୋଟେ କଥା କୁହାଯାଉଛି ଯେ କୋଭିଡ ଗାଇଡଲାଇନ ଯୋଉ ରହିଛି, SOP କୁ ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି। ଏବଂ ଯୋଉ ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ ଯୋଉ ରହିଛି, ତାହା MHA, ସେଟାକୁ 31 ଜାନୁଆରୀ ଯାଏଁ ବନ୍ଦ କରିଦିଆଯାଇଛି। ଆଉ ଗୋଟେ ସାମାଜିକ, ଧାର୍ମିକ ଏବଂ sports, entertainment, academic, cultural function ଗ୍ୟାଦରିଂକୁ allow କରାଯାଇଛି। 200 ଲୋକ ମଧ୍ୟରେ ହିଁ ଏହାକୁ ସୀମିତ କରିବା ପାଇଁ କୁହାଯାଇଛି। ତେବେ
ମୋଟାମୋଟି କହିବାକୁ ଗଲେ ଯେଉଁ ଜିନିଷଟି ବନ୍ଦ ପଡ଼ିଥିଲା, ଧୀରେ ଧୀରେ ତ ସବୁ ଖୋଲୁଥିଲା ସ୍ୱାଧୀନ, କିନ୍ତୁ ଯେଉଁଟା କଳାକାର ଏବଂ କଳା ଜଗତ ସବୁଠୁ ଅଧିକ ଆଫେକ୍ଟେଡ୍ ହେଇଥିଲେ, ତେଣୁ ସେ ଦିଗରେ ସରକାର ପଦକ୍ଷେପ ନେଇଛନ୍ତି। କରୋନା ଗାଇଡଲାଇନକୁ ମାନି ବର୍ତ୍ତମାନ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ରହିଛି। ତା ସହିତ ମୁକ୍ତାକାଶକୁ ମଧ୍ୟ, ରଙ୍ଗମଞ୍ଚକୁ ମଧ୍ୟ ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିବା ପାଇଁ କୁହାଯାଇଛି ବା ନିର୍ଦ୍ଦେଶନାମା ଜାରି କରାଯାଇଛି। ଧନ୍ୟବାଦ ସ୍ୱାଧୀନ, ଆମ ସହିତ ଆଲୋଚନା କରିଥିଲେ ଇନପୁଟ ଏଡିଟର ସ୍ୱାଧୀନ ରାଉତ।